ଧାନ ଭାସୁଛି, କାନ୍ଦୁଛି ଚାଷୀ। ଏପଟେ ନଷ୍ଟ ଧାନକୁ କିଣିବନି ମଣ୍ଡି। ଚାଷୀ ଉପରେ ପଡ଼ିଛି ଆହୁରି ଏକ ବିରାଟ ବଡ଼ ଚଡ଼କ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଇନଫୋ ନ୍ୟୁଜ୍ ଚ୍ୟାନେଲ। ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାଳ ସାଜିଛି ଏ ବର୍ଷା, ଛାଡୁନି ବର୍ଷା। ବର୍ଷା ଯୋଗୁଁ ବିଲରେ ରହିଥିବା ପାଚିଲା ଧାନ ଭିଜିଗଲାଣି। ଓଦା ଧାନକୁ ଦେଖି ଚାଷୀର ଆଖି ଏବେ ଓଦା ହୋଇଯାଉଛି। ବର୍ଷକର ପରିଶ୍ରମର ଫଳ ପାଣିରେ ପଡ଼ିଥିବାର ଦେଖି କୋହ ସମ୍ଭାଳି ପାରୁନି ଚାଷୀ। ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଶହ ଶହ ଏକର ଜମିର ଧାନରେ ଏବେ ପାଣି ଭର୍ତ୍ତି ହୋଇ ବିଲରେ ପଡ଼ି ରହିଥିବା ଧାନ ସବୁ ନଷ୍ଟ ହୋଇଗଲାଣି। ଏଭଳି ସ୍ଥିତିରେ କେବଳ ଏଫଏକ୍ୟୁ ମାନର ଧାନ କିଣାଯିବ ବୋଲି ଯୋଗାଣ ମନ୍ତ୍ରୀ ସ୍ପଷ୍ଟ କରିବା ପରେ ଚାଷୀଙ୍କର ଚିନ୍ତା ଆହୁରି ବଢ଼ିଯାଇଛି। ଚଳିତ ବର୍ଷ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଭଲ ଧାନ ଫସଲ ହୋଇଥିଲା, କିନ୍ତୁ ଅଦିନିଆ ବର୍ଷା ଚାଷୀଙ୍କ ଆଶାରେ ପାଣି ଭରିଦେଇ ଚାଲିଗଲା। ଧାନ କିଆରୀରେ ପାଣି ଜମି ହୋଇ ରହିଛି। ଧାନ ଗଛ ସବୁ ଶୋଇ ପଡ଼ିଛି। ପାଣିରେ ବତୁରି ଗଜା ହେବାକୁ ବସିଲାଣି ସମସ୍ତ ଧାନ। ଆଜି ସକାଳ ସୁଦ୍ଧା ଛେଣ୍ଡିପଦା ବ୍ଲକରେ ସର୍ବାଧିକ 19.4 ମିଲିମିଟର ବର୍ଷା ହୋଇଥିବା ବେଳେ କଣିହାଁରେ 5.3 ମିଲିମିଟର ବର୍ଷା ହୋଇଛି। ଅନୁଗୁଳ ବ୍ଲକରେ ଯାହାକି 13.4 ମିଲିମିଟର, ବଅଁରପାଳରେ 8.4 ମିଲିମିଟର, ତାଳଚେରରେ 9 ମିଲିମିଟର, ଆଠମଲ୍ଲିକରେ 9 ମିଲିମିଟର, କିଶୋରନଗରରେ 12.8 ମିଲିମିଟର ଓ ପାଲଲହଡ଼ାରେ 5.8 ମିଲିମିଟର ବର୍ଷା ହୋଇଛି। ପୁଣି ଦିନ ତମାମ ବର୍ଷା ଲାଗି ରହିଥିବାର ସମସ୍ୟା ମଧ୍ୟ ଆହୁରି ବଢୁଛି। ଉପଯୁକ୍ତ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ସରକାର। ଅନୁଗୁଳ ଜିଲ୍ଲାରେ ପ୍ରାୟତଃ 80,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ ଏଥିରୁ ଅଧାରୁ ଅଧିକ ଫସଲ ଅମଳ କରାଯାଇଛି। କିଛି କିଛି ସ୍ଥାନରେ ଧାନ କଟା ହୋଇ କିଆରୀରେ ମଧ୍ୟ ପଡି ରହିଛି। ଏହି ଧାନ ସବୁ ନଷ୍ଟ ହେବା ସୁନିଶ୍ଚିତ। ଏପଟେ ଜିଲ୍ଲାରେ ମଣ୍ଡି ଆରମ୍ଭ ହୋଇ ନଥିବାରୁ ଅମଳ ଧାନ ବି ଚାଷୀ ଆଉ ବିକି ମଧ୍ୟ ପାରୁନି। ଧାନ ଦେଖିବା ପାଇଁ ବି ଏବେ ନାହିଁ ଆଉ ସ୍ଥାନ। କେମିତି ଧାନ ସାଇତି ରଖିବେ, ତାକୁ ନେଇ ଚିନ୍ତାରେ ଚାଷୀ। ବିଭିନ୍ନ ସ୍ଥାନରେ ଅମଳ ରହିଥିବା ଧାନ ଏବେ ଓଦା ହେବାକୁ ବସିଲାଣି। ଏପଟେ ବର୍ଷା ପାଇଁ ପନିପରିବା ଚାଷ ବି ନଷ୍ଟ ହୋଇଗଲାଣି। ଏନେଇ ଅନୁଗୁଳ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦିଲୀପ ମିଶ୍ର କହିଛନ୍ତି, ବର୍ଷା ପାଇଁ ଧାନ ଓ ପନିପରିବା ସହ ସମସ୍ତ ନଷ୍ଟ ହୋଇଯିବାର ଆଶଙ୍କା ମଧ୍ୟ ବଢୁଛି। କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ କ୍ଷେତ୍ର ସ୍ତରରେ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ମିଳିବା ପରେ ଯାଇ ପ୍ରକୃତ କ୍ଷୟକ୍ଷତି କଣ ରହିଛି ବୋଲି ଜଣାପଡ଼ିବ ବୋଲି ସେ କଥା ମଧ୍ୟ ଜଣାଇଛନ୍ତି। ତେବେ ଅନୁଗୁଳ ଏବଂ ବଅଁରପାଳ ଓ ଛେଣ୍ଡିପଦା ବ୍ଲକର ଅଧିକ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତିନୋଟି ବ୍ଲକର ଶହ ଶହ ଏକର ଜମିରେ ପାଣି ମାଡ଼ି ରହିଛି। ସ୍ଥିତି ଏମିତି ରହିଛି ଯେ ମୁଠାଏ ଧାନ ଅମଳ ହେବା ବି ସନ୍ଦେହ। ହାତୀ ବାରହା ଦାଉରୁ ଧାନକୁ ସୁରକ୍ଷା ଦେଇ ଆସୁଥିବା ଚାଷୀ ବର୍ଷା ଆଗରେ ମୁଣ୍ଡ ନୁଆଇଁ ଦେଇଛି। କେବଳ ଅମଳ କରିଥିବା ଧାନକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଦିନ ରାତି ଏକ କରିସାରିଲେଣି ନିରୀହ ଚାଷୀ। ଅନ୍ୟପଟେ ଏ ସମ୍ପର୍କରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଅସମୟରେ ବର୍ଷା ସମସ୍ତଙ୍କ ପାଇଁ ଦୁଃଖର କାରଣ ସାଜିଛି। ଯେଉଁମାନଙ୍କର ପ୍ରକୃତ କ୍ଷୟକ୍ଷତି ହୋଇଛି, ସେମାନଙ୍କୁ କ୍ଷତିପୂରଣ ଦେବା ଲାଗି ହିଁ ସରକାର ଘୋଷଣା କରିଛନ୍ତି। ଏମିତିକି ସେମାନଙ୍କର ମଧ୍ୟ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି। ବିଳମ୍ବରେ ହେଲେ ମଧ୍ୟ ଧାନ କିଣାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭଲ ଧାନ ରହିଥିବା ସବୁ ଚାଷୀଙ୍କଠାରୁ ଧାନ କିଣାଯିବ। ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦିଆଯିବ। ତେବେ ନଷ୍ଟ ହୋଇଥିବା ଧାନକୁ ସରକାର କିଣିବେ ନା ନାହିଁ, ତାହାରି ପ୍ରଶ୍ନ ଏବେ ଚାଷୀମାନଙ୍କୁ ଚିନ୍ତା ଘାରୁଛି। କାରଣ ଏଫଆଇ ଯାହାକି କୁହାଯାଉଛି, ତାକୁ ନେଇ ହିଁ ନିଆଯିବ। ତେବେ ଏଫଏକ୍ୟୁ ମାନକୁ ବର୍ତ୍ତମାନ ଯାଞ୍ଚ କରିବ ନା ସାଲିସ କରିବ, ତାକୁ ନେଇ ଚିନ୍ତା। କ୍ଷତିଗ୍ରସ୍ତ ଧାନ ବାବଦକୁ ସରକାର ଉପଯୁକ୍ତ କ୍ଷତିପୂରଣ ଦେବେ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଖବରକୁ ଏଇଠି ରଖୁଛୁ, ଧନ୍ୟବାଦ।